ମନୁଷ୍ୟ ନୂତନ ନୂତନ ବସ୍ତୁ ପାଇବାକୁ କାମନା କରୁଥିବାରୁ ଭଗବାନ ତାକୁ ନୂତନ ନୂତନ ବସ୍ତୁ ଅର୍ଥାତ୍ ଶରୀରାଦି ସାମଗ୍ରୀ ଦେଉଥାନ୍ତି। ଶରୀର ବୃଦ୍ଧ ହୋଇଗଲେ ଭଗବାନ ତାକୁ ନୂତନ ଶରୀର ଦିଅନ୍ତି। ଅତଏବ ନୂତନ କାମନା ହିଁ ଜନ୍ମ ମରଣର କାରଣ। ନୂତନ ନୂତନ କାମନା କରୁଥିବା ମନୁଷ୍ୟକୁ ଅନନ୍ତ କାଳ ପର୍ଯ୍ୟନ୍ତ ନୂତନ ନୂତନ ବସ୍ତୁ ମିଳୁଥିବ। ମନୁଷ୍ୟର ଇଚ୍ଛାଶକ୍ତି ଓ ପ୍ରାଣଶକ୍ତି ନାମକ ଦୁଇଟି ଶକ୍ତି ଅଛି। ଇଚ୍ଛାଶକ୍ତି ଥାଇ ପ୍ରାଣଶକ୍ତି ନଷ୍ଟ ହୋଇଗଲେ ନୂତନ ଜନ୍ମ ମିଳେ। ଯଦି ଇଚ୍ଛାଶକ୍ତି ନ ରହେ, ତେବେ ପ୍ରାଣଶକ୍ତି ନଷ୍ଟ ହୋଇଗଲେ ମଧ୍ୟ ପୁନର୍ଜନ୍ମ ହୁଏ ନାହିଁ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ, ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟର ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ଲୋକ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକରେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ମୋର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ, ଏବଂ ତାହାର ଉତ୍ତର ଆରମ୍ଭ କରିବାକୁ ଯାଇ ସଞ୍ଜୟ ଦ୍ୱିତୀୟ, ତୃତୀୟ ଶ୍ଲୋକରେ କହିଲେ ଯେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ନୀତିପୂର୍ଣ୍ଣ ଗମ୍ଭୀର ବଚନ କହିଲେ। ତେବେ ଆଜିର ଭିଡ଼ିଓରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବଙ୍କ ପକ୍ଷରେ କେଉଁମାନେ ମୁଖ୍ୟ ମହାରଥୀ ଅଛନ୍ତି ତା ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଏହି ଶ୍ଲୋକ ଗୁଡ଼ିକର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକ ଗୁଡ଼ିକୁ ଆବୃତ୍ତି କରିବା। ଅତ୍ର ଶୂରା ମହେଶ୍ୱସା ଭୀମାର୍ଜୁନା ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥଃ। ଅର୍ଥାତ୍ ଏଠାରେ ପାଣ୍ଡବଙ୍କ ସେନାରେ ବଡ଼ ବଡ଼ ସୁରବୀର ଅଛନ୍ତି। ସେମାନଙ୍କର ବଡ଼ ବଡ଼ ଧନୁ ଅଛି। ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ। ସେମାନଙ୍କ ମଧ୍ୟରେ ଯୁଯୁଧାନ ଅର୍ଥାତ୍ ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ଓ ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଏ ଦୁଇ ଭାଇ ତଥା ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଓ ଉତ୍ତମୌଜ ମଧ୍ୟ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ ଓ ଦ୍ରୌପଦୀର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏ ସମସ୍ତେ ମହାରଥୀ। ବ୍ୟାଖ୍ୟା। ଅତ୍ର ଶୂରା ମହେଶ୍ୱସା ଭୀମାର୍ଜୁନା ସମାଯୁଧି। ଯାହା ସାହାଯ୍ୟରେ ଶର ନିକ୍ଷେପ କରାଯାଏ, ତାହାକୁ ଇଶ୍ୱାସ ବା ଧନୁ କହନ୍ତି। ଯାହାଙ୍କ ପାଖରେ ଏପରି ବଡ଼ ବଡ଼ ଇଶ୍ୱାସ ଥାଏ, ସେମାନେ ମହେଶ୍ୱାସ ଅଟନ୍ତି। ତାତ୍ପର୍ଯ୍ୟ ହେଲା, ବଡ଼ ଧନୁର ଗୁଣକୁ ଆକର୍ଷଣ କରି ଶର ନିକ୍ଷେପ କରିବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼େ। ଜୋର କରି ଗୁଣ ଟାଣି ନିକ୍ଷେପ କରାଯାଇଥିବା ଶର ଅଧିକ ଆଘାତ କରେ। ଏପରି ବଡ଼ ବଡ଼ ଧନୁ ପାଖରେ ଥିବାରୁ ଏ ସମସ୍ତେ ବହୁତ ବଳବାନ ଓ ସୁରବୀର। ଏମାନେ ସାଧାରଣ ଯୋଦ୍ଧା ନୁହନ୍ତି। ଯୁଦ୍ଧରେ ଏମାନେ ଭୀମ ଅର୍ଜୁନଙ୍କ ସହିତ ସମାନ, ଅର୍ଥାତ୍ ବଳରେ ଭୀମ ସଦୃଶ ଓ ଅସ୍ତ୍ରଶସ୍ତ୍ର କଳାରେ ଅର୍ଜୁନ ସଦୃଶ। ଯୁଯୁଧାନ। ଯୁଯୁଧାନ ସାତ୍ୟକୀ ନାରାୟଣୀ ସେନାରେ ଥିଲେ। ସେ ଅର୍ଜୁନଙ୍କ ଠାରୁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ନାରାୟଣୀ ସେନା ଦେବା ସତ୍ତ୍ୱେ ସେ କୃତଜ୍ଞ ହୋଇ ଅର୍ଜୁନଙ୍କ ପକ୍ଷରେ ରହିଲେ, ଦୁର୍ଯ୍ୟୋଧନଙ୍କ ପକ୍ଷକୁ ଗଲେ ନାହିଁ। ଦ୍ରୋଣାଚାର୍ଯ୍ୟଙ୍କ ମନରେ ଅର୍ଜୁନଙ୍କ ପ୍ରତି ଦ୍ୱେଷଭାବ ଜାତ କରାଇବା ପାଇଁ ଦୁର୍ଯ୍ୟୋଧନ ମହାରଥୀମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଅର୍ଜୁନଙ୍କ ଶିଷ୍ୟ ଯୁଯୁଧାନର ନାମ କହିଲେ। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା, ଅର୍ଜୁନଙ୍କୁ ଦେଖୁଛନ୍ତି ତ, ଏ ଆପଣଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଚାଳନାର ବିଦ୍ୟା ଶିକ୍ଷା କଲା ଏବଂ ଆପଣ ତାକୁ ବରଦାନ ମଧ୍ୟ ଦେଲେ ଯେ ସଂସାରରେ ତୁମ ସମାନ ଯେପରି ଅନ୍ୟ କେହି ଧନୁର୍ଦ୍ଧର ହୋଇପାରିବେ ନାହିଁ, ମୁଁ ସେପରି ପ୍ରଯତ୍ନ କରିବି। ଏହିପରି ଆପଣ ତ ଶିଷ୍ୟ ଅର୍ଜୁନ ଉପରେ ଏତେ ସ୍ନେହ ରଖିଥିଲେ, ମାତ୍ର ଦେଖନ୍ତୁ, ଅର୍ଜୁନର ଶିଷ୍ୟ ଯୁଯୁଧାନ କୃତଜ୍ଞତା ପୂର୍ବକ ତାଙ୍କ ପକ୍ଷରେ ଥିବା ସ୍ଥଳେ ଇଏ ଅର୍ଜୁନ କୃତଘ୍ନ ହୋଇ ଆପଣଙ୍କ ବିପକ୍ଷରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯୁଯୁଧାନ ମହାଭାରତ ଯୁଦ୍ଧରେ ନିହତ ନ ହୋଇ ଯାଦବମାନଙ୍କର ପରସ୍ପର ଯୁଦ୍ଧରେ ନିହତ ହେଲେ। ବିରାଟଶ୍ଚ, ଯାହା ଯୋଗୁଁ ଆମ ପକ୍ଷର ବୀର ସୁଶର୍ମାକୁ ଅପମାନିତ କରାଗଲା, ଆପଣଙ୍କୁ ସମ୍ମୋହନ ଅସ୍ତ୍ରରେ ମୋହିତ ହେବାକୁ ପଡ଼ିଲା, ଏବଂ ଯାହାଙ୍କର ଗାଈମାନଙ୍କୁ ଛାଡ଼ି ଆମକୁ ଯୁଦ୍ଧରୁ ପଳାୟନ କରିବାକୁ ପଡ଼ିଲା, ସେହି ରାଜା ବିରାଟ ଆପଣଙ୍କ ପ୍ରତିପକ୍ଷରେ ଦଣ୍ଡାୟମାନ। ରାଜା ବିରାଟଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ସେମିତି କୌଣସି ବୈରଭାବ ବା ଦ୍ୱେଷଭାବ ନଥିଲା। ମାତ୍ର ଦୁର୍ଯ୍ୟୋଧନ ବୁଝୁଥିଲେ, ଯଦି ଯୁଯୁଧାନ ପରେ ମୁଁ ଦ୍ରୁପଦର ନାମ କହିବି, ତାହେଲେ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଏପରି ଭାବନା ଆସିପାରେ ଯେ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ବିରୋଧରେ ମୋତେ ଉସୁକାଇ ବା ପ୍ରବର୍ତ୍ତାଇ ଯୁଦ୍ଧ ପାଇଁ ବିଶେଷ ଭାବେ ପ୍ରେରଣା ଦେଉଛି ତଥା ମୋ ମନରେ ପାଣ୍ଡବଙ୍କ ପ୍ରତି ବୈରଭାବ ଜାତ କରାଉଛି। ଏଥିପାଇଁ ଦୁର୍ଯ୍ୟୋଧନ ଦ୍ରୁପଦଙ୍କର ନାମ କହିବା ପୂର୍ବରୁ ବିରାଟଙ୍କ ନାମ କହୁଛନ୍ତି, ଯାହାଫଳରେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନଙ୍କର ଚତୁରତା ବୁଝିପାରିବେ ନାହିଁ ଏବଂ ବିଶେଷ ଭାବରେ ଯୁଦ୍ଧ କରିବେ। ଉତ୍ତର, ଶ୍ୱେତ, ଶଙ୍ଖ ନାମକ ତିନି ପୁତ୍ର ସହିତ ରାଜା ବିରାଟ ମହାଭାରତ ଯୁଦ୍ଧରେ ନିହତ ହେଲେ। ଦ୍ରୁପଦଶ୍ଚ ମହାରଥ। ଆପଣ ତ ଦ୍ରୁପଦକୁ ପୂର୍ବ ମିତ୍ରତାର ସ୍ମରଣ କରାଇଥିଲେ, କିନ୍ତୁ ସେ ସଭାରେ ଆପଣଙ୍କୁ ଅପମାନିତ କରି କହିଲା, ମୁଁ ରାଜା ଓ ତୁମେ ଭିକ୍ଷୁକ, ତୁମ ସହିତ ମୋର ମିତ୍ରତା କିପରି ସମ୍ଭବ? ଆହୁରି ମଧ୍ୟ ବୈରଭାବ ଯୋଗୁଁ ଆପଣଙ୍କୁ ମାରିବା ପାଇଁ ସେ ପୁତ୍ର ଜାତ କଲା। ସେହି ମହାରଥୀ ଦ୍ରୁପଦ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ବିପକ୍ଷରେ ଦଣ୍ଡାୟମାନ। ରାଜା ଦ୍ରୁପଦ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ନିହତ ହେଲେ। ଧୃଷ୍ଟକେତୁ। ଏ ଧୃଷ୍ଟକେତୁ କେଡ଼େ ମୂର୍ଖ! ଏହାର ପିତା ଶିଶୁପାଳକୁ ଯେଉଁ କୃଷ୍ଣ ସଭା ମଝିରେ ମାରିଦେଲା, ସେହି କୃଷ୍ଣ ସପକ୍ଷରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛି। ଧୃଷ୍ଟକେତୁ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ନିହତ ହେଲେ। ଚେକିତାନଃ। ସମସ୍ତ ଯାଦବ ସେନା ତ ମୋ ସପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି, ଅଥଚ ଏହି ଯାଦବ ଚେକିତାନ ପାଣ୍ଡବଙ୍କ ସେନାରେ ଯୋଗ ଦେଇଛି। ଚେକିତାନ ଦୁର୍ଯ୍ୟୋଧନଙ୍କ ହସ୍ତରେ ନିହତ ହେଲେ। କାଶୀରାଜଶ୍ଚ ବୀର୍ଯ୍ୟବାନ। ଏ କାଶୀରାଜ ବଡ଼ ସୁରବୀର ମହାରଥୀ। ଏ ମଧ୍ୟ ପାଣ୍ଡବଙ୍କ ସେନାରେ ସମ୍ମିଳିତ ହୋଇଛି। ଏଣୁ ଆପଣ ସାବଧାନ ହୋଇ ଯୁଦ୍ଧ କରୁଥିବେ, କାରଣ ଏ ବଡ଼ ପରାକ୍ରମୀ। କାଶୀରାଜ ମହାଭାରତ ଯୁଦ୍ଧରେ ପ୍ରାଣ ହରାଇଲେ। ପୁରୁଜିତ କୁନ୍ତିଭୋଜଶ୍ଚ। ଯଦ୍ୟପି ପୁରୁଜିତ ଓ କୁନ୍ତିଭୋଜ ଦୁହେଁ କୁନ୍ତୀଙ୍କ ଭାଇ ହିସାବରେ ମୋର ଓ ପାଣ୍ଡବଙ୍କର ମାମୁଁ, ତଥାପି ମନରେ ପକ୍ଷପାତିତା ଥିବାରୁ ଏ ଦୁହେଁ ଆମ ବିପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଦୁହେଁ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ପ୍ରାଣ ହରାଇଥିଲେ। ଶୈବ୍ୟଶ୍ଚ ନରପୁଙ୍ଗବଃ। ଏହି ଶୈବ୍ୟ ଯୁଧିଷ୍ଠିରଙ୍କର ଶ୍ୱଶୁର। ଏ ନରଶ୍ରେଷ୍ଠ ଓ ବଡ଼ ବଳବାନ ମଧ୍ୟ। ପାରିବାରିକ ଦୃଷ୍ଟିରୁ ମଧ୍ୟ ଏ ଆମର ସମ୍ପର୍କୀୟ। ମାତ୍ର ଇଏ ପାଣ୍ଡବଙ୍କ ପକ୍ଷରେ ଛିଡ଼ା ହୋଇଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ। ପାଞ୍ଚାଳ ଦେଶର ଅତି ବଳବାନ ତଥା ବୀର ଯୋଦ୍ଧା ଯୁଧାମନ୍ୟୁ, ଉତ୍ତମୌଜା ମୋର ଶତ୍ରୁ ଅର୍ଜୁନଙ୍କର ରଥ ଚକଗୁଡ଼ିକୁ ରକ୍ଷା କରିବା ପାଇଁ ନିଯୁକ୍ତ ହୋଇଛନ୍ତି। ଆପଣ ଏମାନଙ୍କ ଆଡ଼କୁ ବି ଦୃଷ୍ଟି ଦେଉଥିବେ। ରାତ୍ରିରେ ନିଦ୍ରିତ ଅବସ୍ଥାରେ ଏହି ଦୁହିଁଙ୍କୁ ଅଶ୍ୱତ୍ଥାମା ମାରିଯାଇଥିଲା। ସୌଭଦ୍ର। ଏ ହେଉଛି କୃଷ୍ଣର ଭଉଣୀ ସୁଭଦ୍ରାର ପୁତ୍ର ଅଭିମନ୍ୟୁ। ଏ ବଡ଼ ସୁରବୀର। ଇଏ ଗର୍ଭରେ ହିଁ ଚକ୍ରବ୍ୟୁହ ଭେଦ କରିବାର ବିଦ୍ୟା ଶିଖିଛି। ଏଣୁ ଚକ୍ରବ୍ୟୁହ ରଚନା ସମୟରେ ଆପଣ ଏହାକୁ ଟିକେ ଲକ୍ଷ୍ୟ ରଖିଥିବେ। ଯୁଦ୍ଧରେ ଦୁଃଶାସନର ପୁତ୍ର ଅନ୍ୟାୟପୂର୍ବକ ଗଦା ପ୍ରହାର କରିବାରୁ ଏ ନିହତ ହେଲେ। ଦ୍ରୌପଦେୟାଶ୍ଚ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କ ଔରସରୁ ଦ୍ରୌପଦୀଙ୍କ ଗର୍ଭରୁ ଯଥାକ୍ରମେ ପ୍ରତିବିନ୍ଧ୍ୟ, ସୁତସୋମ, ଶ୍ରୁତକର୍ମା, ଶତାନିକ ଓ ଶ୍ରୁତସେନ ଜନ୍ମ ହୋଇଥିଲେ। ଏହି ପାଞ୍ଚ ଜଣଙ୍କୁ ଆପଣ ଦେଖନ୍ତୁ। ଦ୍ରୌପଦୀ ପୂର୍ଣ୍ଣ ସଭାରେ ମୋତେ ପରିହାସ କରି ମୋ ହୃଦୟକୁ ଦଗ୍ଧୀଭୂତ କରିଛି। ତାର ଏହି ପାଞ୍ଚ ପୁତ୍ରକୁ ଯୁଦ୍ଧରେ ନିହତ କରି ଆପଣ ପ୍ରତିଶୋଧ ନିଅନ୍ତୁ। ସର୍ବ ଏବ ମହାରଥଃ। ଏ ସମସ୍ତେ ମହାରଥୀ ଅଟନ୍ତି, ଯେ ଶାସ୍ତ୍ର ଓ ଶସ୍ତ୍ର ଉଭୟ ବିଦ୍ୟାରେ ପ୍ରବୀଣ ଏବଂ ଯୁଦ୍ଧରେ ଏକୁଟିଆ ଏକାବେଳେ 10,000 ଧନୁର୍ଧାରୀ ଯୋଦ୍ଧାଙ୍କୁ ସଞ୍ଚାଳନ କରିପାରନ୍ତି, ସେହି ବୀରପୁରୁଷଙ୍କୁ ମହାରଥୀ କୁହାଯାଏ। ପାଣ୍ଡବ ସେନାରେ ଏପରି ଅନେକ ମହାରଥୀ ରହିଛନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ ଭଗବତ ଗୀତାରେ କେଉଁ କେଉଁ ପ୍ରମୁଖ ଯୋଦ୍ଧାମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଅର୍ଥାତ୍ ଦୁର୍ଯ୍ୟୋଧନ, ଦ୍ରୋଣାଚାର୍ଯ୍ୟଙ୍କୁ କହିଛନ୍ତି। ୟା ପର ଭିଡ଼ିଓରେ ଆମେ ଜାଣିବା ଯେ କୌରବଙ୍କ ପକ୍ଷରେ କେଉଁମାନେ ସବୁ ମୁଖ୍ୟ ମୁଖ୍ୟ ଯୋଦ୍ଧା ଥିଲେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।